ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କେବଳ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ତିଆରି ଏକଦମ ନୂଆ ପ୍ରକାର recipe, Korean chilli garlic potato starters, ଯେଉଁଟାକି ଖାଇଲେ ୟମି ଚଟପଟା ଲାଗେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ପ୍ରଥମେ ସିଝେଇ ନେଇଥିଲି। ଦେଖିପାରୁଛନ୍ତି କେତେ ଭଲ ଭାବରେ ଆଳୁ ସିଝି ଯାଇଛି। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ମ୍ୟାସ୍ କରିଦେଉଛି। ଆଳୁକୁ ଟିକେ ଗରମ ଥିବା ଅବସ୍ଥାରେ ହିଁ ମ୍ୟାସ୍ କରିବେ। ଏବେ ମୁଁ ଗୋଟେ ଗ୍ଲାସ୍ ନେଇଛି ଆଉ ଭଲ ଭାବରେ ପ୍ରେସ୍ କରିକି ମ୍ୟାସ୍ କରିନେବି। ଦେଖନ୍ତୁ, ଭଲ ଭାବରେ ମ୍ୟାସ୍ ହୋଇଯାଇଛି। ଏବେ ଏଥିରେ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ଚକଟି ଚକଟି ଗୋଟେ ଡୋ ତିଆରି କରିନେବା। ଏଥିରେ ମୁଁ ବିଲକୁଲ ବି ପାଣି ୟୁଜ୍ କରିନି। ଦେଖିପାରୁଛନ୍ତି, ଡୋ ପ୍ରସ୍ତୁତ ହୋଇଗଲା। ଏବେ ଡୋର ଗୋଟେ ଗୋଳା ଆଣିକି ଗୋଲ ଗୋଲ କରିନେବା। ଦେଖିପାରୁଥିବେ ଆଳୁର ବଲ୍ସ କେତେ ଚିକଣ ହେଇଛି। ଏବେ ଚାଲନ୍ତୁ ଗୋଟେ ସେପ୍ ଦେଇଦେବା। ତ ତା ପାଇଁ ମୁଁ ଅଳ୍ପ ତେଲ ନେଇଛି ଆଉ ଗୋଟେ ବୋତଲ ନେଇକି ତେଲରେ ଡିପ୍ କରିକି ଆଳୁର ବଲ୍ସ ଉପରେ ପ୍ରେସ୍ କରିନେବି, ଯେମିତିକି ମସରୁମ୍ର ସେପ୍ ତିଆରି ହୋଇଯିବ। ଏମିତିଆ ସବୁ ମସରୁମ୍ର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ା ଆଳୁର ବାଇସ୍ ଗୁଡ଼ିକୁ ତିଆରି କରିନେଇଛି। ଏବେ ଚାଲନ୍ତୁ ୟାକୁ ଷ୍ଟିମ୍ କରିବା ବା ସିଝେଇ ନେବା। ତ ତା ପାଇଁ ଗୋଟେ କଡ଼େଇରେ 2 ଗ୍ଲାସ୍ ହେବ ପାଣି ଫୁଟେଇ ନେଇଛି। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ତାପରେ ଆଳୁର ବାଇଟ୍ସ ଗୁଡ଼ିକୁ ଏଥିରେ ଦେଇଦେବା। ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଉପରକୁ ଭାସି ଆସିଲାଣି ଆଉ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ୟାକୁ ଥଣ୍ଡା ପାଣିରେ ପକାଇଦେବା। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଇଛି ଆଉ ସେଥିରେ 2 ଚାମଚ ତେଲ ପକାଇ ଦେଉଛି। ତାପରେ ଏଥିରେ ଦେଇଦେବା ଚପ୍ କରି ରଖିଥିବା ଗୋଟେ ଚାମଚ ରସୁଣ। ୟାକୁ କିଛି ସେକେଣ୍ଡ ଭାଜି ନେବା। କିଛି ସେକେଣ୍ଡ ଭାଜି ହେଲା ପରେ ଏଥିରେ ଦେଇଦେବା ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ଆଲୁର ବାଇଟ୍ସ ଗୁଡ଼ିକୁ ଆଉ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଦେଇଦେବା ଅଧା ଚାମଚ ଚାଟ୍ ମସଲା, ଅଳ୍ପ ଲୁଣ, କିଛି କଟା ଯାଇଥିବା ଧନିଆ ପତ୍ର। ଆପଣ ଚାହିଁଲେ ଏଇ ଜାଗାରେ ଗୋଟେ ଚାମଚ ସୁଗର ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଅଧା ଚାମଚ ସୋୟା ସସ୍ ଆଉ ୟାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ତ ଆପଣମାନେ ମଧ୍ୟ ଏହି ୟମି ଚଟପଟା ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.